ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ସକାଳ 4:30ରୁ ଏମାନେ ଉଠି ସାରିଲେଣି। ତ 2 ଦିନ ରହିଲା ପରେ ଆମ ଘରେ ଆମେ ସମସ୍ତେ ଆଜି ହିଁ ଯିବାର ଥିଲା। ତ ସକାଳୁ ସକାଳୁ ଏମାନଙ୍କର ବସ୍ ଥିଲା। ତ ସାନଭି ସକାଳୁ ସକାଳୁ ଉଠିକି ପୁରା ରେଡ଼ି ହେଇଗଲାଣି। ତାଙ୍କର 4:30ରୁ ବସ୍ ଆସିବାର ଥିଲା, ତ ସେଥିପାଇଁ ଏମାନେ ସବୁ ସକାଳୁ ଉଠିକି ପୁରା ରେଡ଼ି ହେଇଯାଇଥିଲେ। ଆଉ ସମସ୍ତଙ୍କର ମନ ଦୁଃଖ ଥିଲା ସାନଭି ପଳେଇବ ବୋଲି। 2 ଦିନ ବହୁତ ବଢ଼ିଆ ମଜା ମସ୍ତି କରିଥିଲୁ ଆମେ ସମସ୍ତେ ମିଶିକି। ଯେହେତୁ ସିଏ ପଳେଇବ, ତାକୁ ସମସ୍ତେ ପଇସା ଦେଉ, ସେ ଧରୁନଥିଲା ବୋଲି ଆମେ ସବୁ ମଜାମସ୍ତି ତା ସହିତ କରିଥିଲୁ। ଆଉ ଆମେ ବାହାରକୁ ଏବେ ପଳେଇ ଆସିଲୁ, ବସ୍ ଯେହେତୁ ଆସିବ ବୋଲି। ତ କିଛି ସମୟ ବସ୍କୁ ୱେଟ୍ କରିସାରିଲା ପରେ ସେମାନେ ପଳେଇଥିଲେ। ତାପରେ ମୁଁ ଆସି ଯାଇଥିଲି ରେଡ଼ି ହେବା ପାଇଁ, କାହିଁକିନା ଆମେ ବି ସକାଳୁ ସକାଳୁ ଯିବାର ଥିଲା। ତ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଥିଲି। ଯେହେତୁ ମୁଁ ବାହାରକୁ ଆଉ କିଛି ଦିନ ପରେ ପଳେଇବି, ସେଥିପାଇଁ ମମି ମୋ ପାଇଁ ଚକୁଳି ବନେଇଥିଲା ଖାଇବା ପାଇଁ। ମୋର ଯେହେତୁ ବାହାରକୁ ଯିବାର ଅଛି ବୋଲି ମୁଁ ଆସିଥିଲି ସିଦ୍ଧେଶ୍ୱରରେ ନାନୀ ଘରକୁ ଟିକେ ଦେଖା। ପିଇସା ହଜବେଣ୍ଡ କିଛି ସମୟ ଏମିତି କଥା ହେଇସାରିଲା ପରେ, ତାଙ୍କ ଘରେ ଆମେ ଚକୁଳି ଖାଇସାରିଲା ପରେ ମୁଁ ଘରକୁ ବାହାରିକି ପଳେଇ ଆସିଥିଲି। ତାପରେ ସନ୍ଧ୍ୟାବେଳେ ଆସିଲା ପରେ ଏଠି ଆମର ଭିଡ଼ିଓ କଲ୍ ଗ୍ରୁପ୍ରେ।